ସକାଳ 6ଟା ବାଜିଥିଲା। ସେତେବେଳେ ନିତୁ ତା ସ୍ୱାମୀକୁ ଉଠେଇବାକୁ ଚେଷ୍ଟା କରୁଥିଲା।
ଆରେ ୟାର, କଣ ହେଲା ଆଜି ସଣ୍ଡେ, ଶୋଇବାକୁ ଦିଅ।
ଆରେ ଉଠ ନା, କେହି ଉଠି ନାହାନ୍ତି। ଯାଇ ସକାଳୁ ସକାଳୁ କାମଟା ଆମର ସାରିଦେଇ ଆସିବାନି?
ଆରେ କଣ କରିକି ଆସିବା? ହେ, ତମେ ମାନେ ଯାହା କରୁଛ ଏକୁଟିଆ କର, ମୁଁ ଯାଉଛି ଶୋଇବି।
ଓଫୋ, କାହିଁକି ଟାଇମ୍ ୱେଷ୍ଟ କରୁଛ? ଜଲ୍ଦି ଚାଲୁନ, କାମଟା ସାରିଦେବା, ନହେଲେ ଦିନ ସାରା ଲାଇନରେ ଠିଆ ହବ।
ଆରେ ଯଦି ଲାଗୁନି ମୁଁ କରିବି କଣ? ହେ, ଯା ଏଠୁ, ମତେ ଶୋଇବାକୁ ଦିଅ।
ଓଫୋ, ଯଦି ଆଙ୍କ ଚକ୍କରରେ ରହିଲି ମୁଁ ବି ପେଟ ଧରିକି ସେମିତି ବସିବି। ୟା ପରେ ନିତୁ ପେଟ ଧରି ଶୀଘ୍ର ଶୀଘ୍ର ନିଜ ରୁମ୍ରୁ ବାହାରି ଯେତେବେଳେ ବାଥରୁମ ଆଡ଼କୁ ଗଲା, ଦେଖିଲା ତାର ଦୁଇ ଜଣ ବଡ଼ ଯା ଆଉ ସାନ ଯା ଆଗରୁ ହିଁ ବାଥରୁମ ଆଗରେ ଠିଆ ହୋଇଛନ୍ତି। ଆରେ ୟାର, ଲେଟ୍ ହେଇଗଲି, ଲାଗୁଛି ଆହୁରି ଜଲ୍ଦି ଉଠିବାର ଥିଲା। ନିତୁକୁ ଦେଖିକି ତା ସାନ ଯା କହିଲା, ଆସ ଦିଦି, ଶୀଘ୍ର ଆସିକି ଲାଇନରେ ଲାଗିଯାଅ। ଯଦି ତମେମାନେ ଭିତରେ ଅଛି ତ ଟଏଲେଟରେ କିଏ ଆଉ କିଏ ଥିବ ମାଆଙ୍କ ଛଡ଼ା? ବଡ଼ ଯା ଜୋରେ କବାଟ ପିଟି ପିଟି କହିଲା, ଆରେ ମମ୍ମି, ତମେ ଶୋଇପଡ଼ିଲ ନା କ'ଣ? ଶୀଘ୍ର ବାହାରକୁ ଆସ, ଏଠି ଲାଇନ୍ ଲାଗିଯାଇଛି। ନିଧି ଏତିକି କହୁଥିଲା ଯେ ତେବେ ତା ଶାଶୁ ଟଏଲେଟରୁ ବାହାରକୁ ଆସିଲା। ସେ ବାହାରିବା ଆସିବା ମାତ୍ରେ ଗୋଟିଏ ବୋହୂ ପେଟ ଧରିକି ଦୌଡ଼ି ଦୌଡ଼ିକି ଚାଲିଗଲା ଆଉ ଲାଇନ୍ ଭାଙ୍ଗି ଟଏଲେଟରେ ପଶିଗଲା ଆଉ ସାଙ୍ଗେ ସାଙ୍ଗେ କବାଟ ବନ୍ଦ କରିଦେଲା। ଏଇସବୁ ଦେଖି ଅନ୍ୟମାନେ ଆଶ୍ଚର୍ଯ୍ୟ ହେଇ ରହିଗଲେ। ତେବେ ସମସ୍ତଙ୍କଠୁ ବଡ଼ ବୋହୂ କବାଟ ବାଡ଼େଇ ବାଡ଼େଇ ସେଇଠି କହିଲା, ଆଲୋ ଏ ନିତୁ, ଜଲ୍ଦି ବାହାରକୁ ବାହାର। ମୋର ନମ୍ବର ଥିଲା, ମଝିରେ ତୁ କେମିତି ପଶିଲୁ? ବାହାର ବାହାର, ତତେ କହୁଛି। ଆରେ କବାଟଟା ଏତେ ଜୋରେ କାହିଁ ବାଡ଼ଉଛୁ? କଣ କବାଟଟା ଭାଙ୍ଗିଲେ ଶାନ୍ତି ହବୁ? ଆଉ ଯଦି ସେ ଭିତରକୁ ଯାଇଛି, ଏ ପେଟ ସଫା ହେଇଗଲେ ଆପେ ଆପେ ବାହାରିବନି? ଆଉ ଯେତେବେଳେ ମୁଁ ଭିତରେ ଥିଲି ସେତେବେଳେ ବି କେହି କବାଟ ବାଡ଼ଉଥିଲା। ଜାଣିଥିବ ବୁଢ଼ାବୁଢ଼ୀ ଲୋକଙ୍କ ଟିକେ ଡେରିରେ ପେଟ ସଫା ହୁଏ। ଯଦି ତମର ସେ ଅର୍ଶ ପ୍ରୋବ୍ଲେମ ଅଛି ତାହେଲେ ଜଲ୍ଦି ଉଠିକି କାହିଁ ଆସୁନ ତମେ? ତମର ସେ ଅର୍ଶ ଚକ୍କରେ ଆମମାନଙ୍କର ଅବସ୍ଥା କେତେ ଟାଇଟ୍ ହେଇଯାଉଛି ଜାଣିଛ? ସେଇ ସବୁ ଜିନିଷ ଛାଡ଼ିଦିଅ ମା, ତମେ କୁହ ଆଉ କେତେ ଆମେ ସେ ଗୋଟେ ଟଏଲେଟ୍ ୟୁଜ୍ କରିବୁ? ବୁଢ଼ୀ ହବା ଯାଏ ମାନେ ଠାକୁରଙ୍କୁ ଧନ୍ୟବାଦ ଦିଅ ଯେମିତି ତମକୁ ଗୋଟିଏ ତ ଟଏଲେଟ୍ ବ୍ୟବହାର କରିବାକୁ ମିଳୁଛି। ଆମେ ତ ନିଜ ଗାଁରେ ଖୋଲାରେ ଶୌଚାଳୟ ଯାଉଥିଲୁ, ଆଉ ଖୋଲାରେ ଯୋଉ ଯିବାର ମଜା ଅଛି, ଆଏ ହାଏ ହାଏ ହାଏ। ଏତିକି କହିବା ପରେ ଶିଲା ଚୁପ୍ ହେଇଗଲା। କିନ୍ତୁ ମା, ତମର ଏତେ ସବୁ ବୋହୂ, ଆପଣଙ୍କୁ ଦିଟା ଟଏଲେଟ୍ ତ ତିଆରି କରିବାର ଥିଲା। କହିଲା କ'ଣ ନା ଦିଟା ଟଏଲେଟ୍? ଏଇଟା ହେଉଛି ମୋ ଘର, ତୋ ବୋପାର ହୋଟେଲ ନୁହେଁ ଦିଦିଟା ଟଏଲେଟ୍ କରିବି। କିନ୍ତୁ ମମ୍ମି, ଏ ଲାଇନ୍ ଦେଖିଲେ ଲାଗୁଛି ଏଇଟା ଘରର ଟଏଲେଟ୍ ନୁହେଁ, କୋଉଠି ବସ୍ତିର ସୁଲଭ ଶୌଚାଳୟ। କେବଳ ଗୋଟିଏ ଲାଭ, ହାତରେ ମଗ୍ ଆଉ ବାଲ୍ଟିଟିଏ ନାହିଁ, ବାକି ସବୁ ସେମ୍। ନିଧି କହୁଥିଲା ଯେ ତେବେ ରାକ୍ଷୀ ବହୁତ ଦୁର୍ଗନ୍ଧ କରି ପାଡ଼ିଦେଲା। ତାର ସେଇ ଦୁର୍ଗନ୍ଧରେ ସେଇଠି ଠିଆ ହେଇଥିବା ସବୁ ଲୋକ ନାକରେ ହାତ ଦେଲେ। ସିଏ ଏତିକି କହିବା ପରେ ଶିଲା କହିଲା, ହେ ମୋ ଭଗବାନ, କ'ଣ ଖାଇଥିଲା କାଲି ରାତିରେ କେଜାଣି, ଏତେ ଦୁର୍ଗନ୍ଧ ପାଡୁଛି, ଛି ଛି ଲୋ ମା। ମା, ଯାହା ଘରେ ଚାରିଟା ବୋହୂଙ୍କ ପାଇଁ ଗୋଟିଏ ଟଏଲେଟ୍, ଏଇଟା ତ ସବୁ ନର୍ମାଲ କଥା। ତାପରେ ରାକ୍ଷୀ ବହୁତ ଜୋରେ କବାଟ ବାଡ଼େଇବା ଆରମ୍ଭ କଲା। ଜଲ୍ଦି ବାହାରକୁ ବାହାରେ ମା, ମୁଁ ଆଉ ସହିପାରୁନି। ଏତିକି କହି ରାକ୍ଷୀ ଆଉ ଜୋରେ କବାଟ ବାଡ଼େଇବା ଆରମ୍ଭ କଲା। ତାଙ୍କର ଜଏଣ୍ଟ ଫ୍ୟାମିଲି ଥିଲା, ଯେଉଁଥିରେ ଚାରି ବୋହୂ ଆଉ ଚାରି ପୁଅ, ଆଉ ତାଙ୍କ ସମସ୍ତଙ୍କ ପାଇଁ ଗୋଟିଏ ଟଏଲେଟ୍। ପୁରା ଘର ଗୋଟିଏ ଟଏଲେଟ୍ ୟୁଜ୍ କରୁଥିଲା। କହିବା ପାଇଁ ତ ସେ ଘରେ ଦିଟା ଟଏଲେଟ୍ ଥିଲା, କିନ୍ତୁ ଦ୍ୱିତୀୟ ଟଏଲେଟ୍ର ସିଟ୍ ଫାଟି ଯାଇଥିଲା ଆଉ ଫ୍ଲଶ୍ ଖରାପ ଥିଲା, ଯେଉଁଥିପାଇଁ ତାକୁ କେହି ୟୁଜ୍ କରୁନଥିଲେ। ବିଚରା ବୋହୂମାନେ ତ ସବୁଦିନ ନିଜ ପାଳି ଅପେକ୍ଷାରେ ହିଁ କେତେ କେତେ ଦିନ ବାଥରୁମ୍ ଆଗରେ ଯାଉଥିଲା। ଆଉ ତାପରେ ଯଦି କୁଣିଆ ଆସିକି ପହଞ୍ଚିଗଲେ, ହେଇଗଲା ବୋଝ ଉପରେ ନଳିତା ବିଡ଼ା। ଗୋଟିଏ ଦିନ ଘରର ବେଲ୍ ବାଜିଲା ଆଉ ନିତୁ ଆସି କବାଟ ଖୋଲିଲା।
ହ୍ୟାଲୋ ମ୍ୟାଡ଼ାମ, ରଶ୍ମି ମ୍ୟାଡ଼ାମଙ୍କ ପାର୍ସଲ ଆସିଥିଲା।
ହଉ ହଉ, ରୁହ, ମୁଁ ଡାକି ଦଉଛି। ରଶ୍ମି, ଜଲ୍ଦି ଆସ, ତୋର କୋଉ ପାର୍ସଲ ଆସିଛି। ଆସୁଛି ଦିଦି।
ଏଇ ନିଅନ୍ତୁ।
ପାର୍ସଲ ନେଇ ସେ ଲୋକଟି ଯିବାକୁ ଲାଗିଲା। ତେବେ ସେ ଲୋକଟି ପଛକୁ ବୁଲି କହିଲା,
ଯଦି ଆପଣ ଖରାପ ନ ଭାବିବେ, ମୁଁ ଟଏଲେଟ୍ ବ୍ୟବହାର କରିପାରିବି?
କାହିଁକି?
କାହିଁକି ମାନେ ନେଚର କଲ୍ କେବେ ବି ଆସିପାରିବ। ହଁ, ଏବେ ମୋ ପାଇଁ ଯିବା ବହୁତ ଅର୍ଜେଣ୍ଟ।
ଦିଦି, ଏବେ କେହି ନଥିବେ ତ ଟଏଲେଟ୍ରେ? ମୁଁ କ'ଣ ଜାଣିଲି, କିନ୍ତୁ ଏବେ ଯଦି ୟାକୁ ଜୋରେ ଲାଗିଲାଣି କ'ଣ କରିବା? ନେଇଯା ତାକୁ। ରଶ୍ମି ତାକୁ ଟଏଲେଟ୍ ପାଖକୁ ନେଇକି ଗଲା, କିନ୍ତୁ ଯେମିତି ହିଁ ସେ ବାଥରୁମ କବାଟ ଖୋଲିବାକୁ ଟ୍ରାଏ କଲା, ତେବେ କବାଟ ବନ୍ଦ ଥିଲା। ତେବେ ଭିତରୁ ଶବ୍ଦ ଶୁଣାଲା, ଏବେ କିଏ ଏବେ? ମତେ ଟିକେ ଶାନ୍ତିରେ ବସିବାକୁ ଦିଅ। ସକାଳୁ ଯିବାକୁ ଦଉନ, ଦିନରେ ବି ହଇରାଣ କରୁଛ। ଏବେ କାର୍ଯ୍ୟକ୍ରମ ଯେପର୍ଯ୍ୟନ୍ତ ପୁରା ହେଇନି ମୁଁ ଆସିବିନି। ଆରେ ଦିଦି, ଧୀରେ କୁହ, ବାହାରେ ଲୋକ ଶୁଣିଲେ କ'ଣ କହିବେ? ଶୁଣନ୍ତୁ ଲୋକ ଯାହା ଶୁଣିବେ। ହଁ, ଲୋକମାନଙ୍କୁ ଜଣାପଡ଼ୁ ଆମ ପାଖରେ କେମିତିଆ ଶାଶୁ ଅଛି, ସେ ଚାରି ଚାରିଟା ବୋହୂଙ୍କ ପାଇଁ ଗୋଟିଏ ଟଏଲେଟ୍ ରଖିଛି। ୟା ପରେ ରଶ୍ମି ସେଇ ଲୋକଟାକୁ କହିଲା, ଆଜ୍ଞା ଟିକେ କ୍ଷମା କରିବେ, ଅପେକ୍ଷା କରିବେ।
କୌଣସି କଥା ନାହିଁ ଆଜ୍ଞା, ମୋର ଏମିତି ଏମର୍ଜେନ୍ସି ବି ନାହିଁ।
ଏତିକି କହି ସେ ଲୋକ କ୍ରସ୍ ଲେଗ୍ କରି ଠିଆ ହୋଇଗଲା। କିନ୍ତୁ ବହୁତ ସମୟ ଅପେକ୍ଷା କଲା ପରେ ବି ଯେତେବେଳେ ନିଧି ବାହାରକୁ ଆସିଲାନି, ସେ ଲୋକଟି ଶୀଘ୍ର ଶୀଘ୍ର ସେଇ ଜାଗାରୁ ଗଲା। ତେବେ ରଶ୍ମି ପଛରୁ ଡାକିକି କହିଲା, ଆରେ ରୁହନ୍ତୁ, କୁଆଡ଼େ ଯାଉଛନ୍ତି? ନିଜ କାମ ସାରିକି ଯାଆନ୍ତୁ।
ମୋର ସେ ଟଏଲେଟ୍ କରିବା ଦରକାର ନାହିଁ। ମୁଁ ଯଦି ଏମିତି ଆଉ ଠିଆ ହେଲି, ସବୁ ବାହାରିଯିବ। ୟାଠୁ ତ ବହୁତ ଭଲ ମୁଁ ଯଦି ବସ୍ ଷ୍ଟାଣ୍ଡରୁ ସୁଲଭ ଶୌଚାଳୟ ପଳେଇଥାନ୍ତି।
ଏତିକି କହି ସେ ଲୋକଟି ସେଠି ଦୌଡ଼ି ଦୌଡ଼ି ଚାଲିଗଲା। ରଶ୍ମି ନିଜ ମୁଣ୍ଡରେ ହାତ ଦେଇ ବସିପଡ଼ିଲା। କିଛି ଦିନ ଏମିତି ହିଁ ଚାଲିଗଲା, କିନ୍ତୁ ଟଏଲେଟ୍ର ସମସ୍ୟା ଯାହାକୁ ତାହା ହିଁ ରହିଥିଲା। ଗୋଟିଏ ଦିନ ଯେତେବେଳେ ଶିଲା ବୁଲିବାକୁ ଯାଇଥିଲା, ସେବେ ଚାରି ବୋହୂ ବସି ସବୁଦିନିଆ ଏ ସମସ୍ୟାର ସମାଧାନ କରିବା ପାଇଁ ଚର୍ଚ୍ଚା କରୁଥିଲେ। ହେ ଭଗବାନ, କେମିତିଆ ଦିନ ଆସିଗଲା! ଆମ ଶାଶୁମା ଭିତରେ କ'ଣ ଚୁଗଲି କରିବୁ? ଆମେ ଟଏଲେଟ୍ ବିଷୟରେ ବସି କଥା ହଉଛୁ। ସବୁ ନାଟର ଗୋବର୍ଦ୍ଧନ ଆମ ଶାଶୁ। ସେଇ ସବୁ ତ ଠିକ୍ ଅଛି, ଏବେ ଆମ ଶାଶୁକୁ କହି କେମିତି ଦ୍ୱିତୀୟ ଟଏଲେଟ୍ଟା କରିବା ସେଇଟା କୁହ। ଏମିତି ସେ ଜମା ମାନିବନି। ଆମକୁ କିଛି ସଲ୍ୟୁସନ୍ କାଢ଼ିବାକୁ ହବ, ଯେମିତିକି ଆମର କାମ ହଉ। ମୋ ପାଖରେ ଗୋଟେ ଆଇଡିଆ ଅଛି। କାହିଁକି ନା ଆମ ଭିତରୁ ଜଣଙ୍କ ପେଟ ଖରାପ ହେଇଯାଉ ଆଉ ସେ ପୁରା ଦିନ ଟଏଲେଟ୍ରେ ଥାଉ। ଯେତେବେଳେ ମା ନିଜେ ଟଏଲେଟ୍ ବ୍ୟବହାର କରିପାରିବେନି, ତାଙ୍କୁ ଟଏଲେଟ୍ର ମହତ୍ଵ ଜଣାପଡ଼ିବ। ସେଇଟା ତ ଠିକ୍ ଅଛି, ହେଲେ କାହା ପେଟ ଖରାପ କରିବା? ତୁ କରିଦେ, ମୁଁ ତୋ ପାଇଁ ଜମାଲ ଘୋଟା ନେଇକି ନେଇ ଆସିବି। ବାଃ, ଇଏ କି କଥା! ମୁଁ କ'ଣ ଆ ବେଳ ତ ମତେ ବି କରିବି? ଆଉ ଯଦି ମୋତେ ଟଏଲେଟ୍ରେ ଜାଗା ମିଳିବନି, ମୋ କାମ ସେଇଠି ଖଲାସ ହେଇଯିବ। ଏମିତି କର, ତମ ଆଇଡିଆ ତମ ଉପରେ ହିଁ ଆପ୍ଲାଏ କରିଦେବା। ହଁ ନା ବାବା ନା, ଓଫୋ, ଆମେ କାହିଁ ଆମ ପେଟଟାକୁ ଖରାପ କରିବା? ଯାହା ଉପରେ ଆମେ ଏତେ ଆପ୍ଲାଏ କରୁଛୁ, ତାକୁ ହିଁ ହଇରାଣ କରିଦେବା। ଏବେ ତ ଶାଶୁ ହବାର ଲାଭ ନେଇ ସେ ଆମ ଆଗରୁ ଟଏଲେଟ୍ ବ୍ୟବହାର କରୁଛି। ହଁ, ଏଇଟା ବେଷ୍ଟ ଆଇଡିଆ ହବ। ସେଇଦିନ ସନ୍ଧ୍ୟାବେଳେ ପ୍ଲାନ୍ ଅନୁସାରେ ସେ ଚାରିଜଣ ନିଜ ଶାଶୁ ଖାଇବାରେ ଜମାଲ ଘୋଟା ମିଶାଇଦେଲେ। କିଛି ସମୟରେ ଶିଲା ପେଟରେ ଗଡ଼ବଡ଼ ଆରମ୍ଭ ହୋଇଗଲା। ତେବେ ସେ ଦୌଡ଼ି ଦୌଡ଼ି ଟଏଲେଟ୍ ଆଡ଼କୁ ବାହାରିଗଲା। କିନ୍ତୁ ସେତେବେଳେ ରଶ୍ମି ଝଟକିନି ଯାଇ ବାଥରୁମର କବାଟଟିକୁ ବନ୍ଦ କରିଦେଲା। ଶିଲା କବାଟଟିକୁ ବାଡ଼େଇ ସେଇଠି ଚିତ୍କାର କରି କହିଲା, ଓଇଲୋ ଘୋଡ଼ା ମୁଇଁ, ତୋତେ କ'ଣ ସକାଳୁ ସମୟ ହଉନି ଯେ ମୁଁ ବସିବାକୁ ଆଇଲି ତୁ ବସିବୁ? ଜଲ୍ଦି ବାହାରକୁ ବାହାର। କିଛି ସମୟରେ ରଶ୍ମି ବାହାରକୁ ଆସିଲା। ତେବେ ଶିଲା ଜଲ୍ଦି ଯାଇ ଭିତରକୁ ଫ୍ରେଶ୍ ହେଲା ଆଉ ଝାଳ ପୋଛିକି ବାହାରକୁ ଆସିଲା। କିନ୍ତୁ ସେ ଏବେ ନିଜ ରୁମ୍କୁ ଫେରୋଇଥିଲା। ତେବେ ସେତେବେଳେ ତା ପେଟରେ ହଠାତ୍ ଗଡ଼ବଡ଼ ଆରମ୍ଭ ହୋଇଗଲା ଆଉ ସେ ପୁଣି ଥରେ ଟଏଲେଟ୍ ପାଖକୁ ଫେରି ଆସିଲା। କିନ୍ତୁ ସେତେବେଳେ ନିଧି ଟଏଲେଟ୍ ଯାଉଥିଲା। ତେବେ ଶିଲା ତାକୁ କହିଲା, ଓ ମହାରାଣୀ, କୁଆଡ଼େ ଯାଉଛୁ? ଯଦି ଏବେ ଡେରି ହେଲା ସବୁ ବାହାରିଯିବ, ପୁଣି ତୁ ସଫା କରିବୁ। ମତେ ବି ଜୋରେ ଲାଗିଛି ମା, ତମେ ଟିକେ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପଳେଇ ଆସିବି। ଏତିକି କହି ସେ ଟଏଲେଟ୍ ଭିତରକୁ ଗଲା। ଆରେ ଜଲ୍ଦି ବାହାର ମୋ ମା, ମୋର ଅବସ୍ଥା ଖରାପ ହେଇଗଲାଣି। କିଛି ସମୟରେ ରାକ୍ଷୀ ବି ଆସିଗଲା। ତେବେ ଶିଲାକୁ ପଚାରିଲା, କ'ଣ ହେଲା କି ମା, ପେଟ ଭଲ ନାହିଁ କି? ହଁ, ଲାଗିଲାଣି ତ ମତେ ବି ଜୋରେ, ପେଟରେ ଗୁଡ଼ଗୁଡ଼ ଆରମ୍ଭ ହେଇଗଲାଣି। ଦେଖିଲା ବେଳକୁ ଏ ଘୋଡ଼ା ମୁଇଁ ସେତେବେଳୁ ଯାଇ ବାଥରୁମରେ ପଶିଛି। ଏବେ ଜାଣୁଛଟି ମା, କେତେ ହଇରାଣ ହେବାକୁ ପଡୁଛି? ଗୋଟିଏ ଟଏଲେଟ୍ ହେଲେ ଏ ଅସୁବିଧା, ଯଦି ଅନ୍ୟ ଟଏଲେଟ୍ଟା ଥାନ୍ତା ଆଜି ଆଉ ତମେ ହଇରାଣ ହେଇଥାନ୍ତ। ଘରେ ରୁମ୍ କଲେ କମ୍ ଚଳିବ, କିନ୍ତୁ ବାଥରୁମ୍ ଦିଟା ଦରକାର। ଠିକ୍ କହୁଛୁ ରେ ବୋହୂ ମା, ଯଦି ମୋ ଭଳିଆ କାହାର ପେଟ ଖରାପ ହେଇଥିବ, ତାର ତ ବସି ବସି ଏଇଠି ଦହି ବାହାରିଯିବ। ଏବେ ମୁଁ ବୁଝିଗଲି, କାଲି ଏ ଦ୍ୱିତୀୟ ଟଏଲେଟଟାକୁ ବି ଠିକ୍ କରେଇଦେବି। ଏତିକି କହି ଶିଲା ସେଇ ଜାଗାରୁ ଚାଲିଗଲା। ତେବେ ଚାରି ବୋହୂ ପରସ୍ପରକୁ ତାଳି ମାରିକି କହିଲେ, ୱାଓ, ମିଶନ ସକ୍ସେସଫୁଲ। କୌଣସି ଗାଁରେ ସୁଲେଖା ନାମକ ଗୋଟିଏ ଅଳସୁଆ ସ୍ତ୍ରୀ ଲୋକ ରହୁଥିଲା। କୌଣସି ବି କାମ କରିବାର ଥିବ, ସିଏ ବାସ୍ ଅଳସୁଆ ହେଇ ଶୋଇ ପଡୁଥିଲା। ଗୋଟିଏ ଦିନ।
କ'ଣ ହେଲା ସୁଲେଖା? ପୂର୍ବ କିଛି ଦିନ ହେଲାଣି ସକାଳ ସନ୍ଧ୍ୟା ସବୁବେଳେ ଭାତ ହିଁ କେବଳ ତିଆରି କରୁଛ, ରୁଟି ଦିନେ ବି ବନେଇନ।
କିଛି ତ ବନେଇଲି ନା। ମୋ ଇଚ୍ଛାରେ ଯଦି ଚାଲନ୍ତା କିଛି ବନାନ୍ତିନି। ପୁରା ଦିନ ଥକି ଯାଉଛି, ଆଉ ରୁଟି କେମିତି ବନେଇବି? ଗହମ ଏମିତି ହିଁ ପଡ଼ିଛି, ତାକୁ କିଏ ସଫା କଲେ ମୁଁ ଯାଇକି ପେଶିକି ଅଟା ତିଆରି କରିବି। ତମ ପାଖରେ ତ ସମୟ ନାହିଁ। ପୁରା ଦିନ ଏ ଘରଟାରେ ମୁଁ ଏକୁଟିଆ ହିଁ ରହୁଛି।
କ'ଣ ତମେ ଏପର୍ଯ୍ୟନ୍ତ ଅଟା ପେଶିନ? ମତେ ହିଁ ଏଇ କାମ କରିବାକୁ ହବ। ଆଚ୍ଛା ଯାଅ, ଗୋଟେ ଗିଲାସ ଛତୁଆ ତ ନେଇକି ଆସ। କ୍ଷେତରେ ବହୁତ ଗରମ ହଉଛି, ଝାଳରେ ମୁଁ ପୁରା ଲଟପଟ।
ଆଚ୍ଛା, ଗରମ ଖାଲି ତମକୁ ଲାଗୁଛି, ମତେ ତ ଜମା ଲାଗୁନି। ନାଇଁ, ମୁଁ ବି ରୋଷେଇ ଘରେ ଭାତ ଡାଲି ତିଆରି କରିକି ଆସିଛି, ଏବେ ବସିଛି। ବାସ୍ ଏବେ ମାନେ ସାଙ୍ଗେ ସାଙ୍ଗେ ଏଇଠି ବସିଛି, ବୁଝିଲ? ଟିକିଏ ବି ସମୟ ହେଇନି, ଆଉ ତମେ ଆସୁ ଆସୁ ମୋ ଉପରେ ତମର ମୁରବୀ ପଣିଆ। ଯାଅ, ନିଜେ ଯାଇକି ଛତୁଆ ବନେଇ ଦିଅ। ଆଉ ହଁ, ମୋ ପାଇଁ ବି ଗୋଟେ ଗିଲାସ ଆଣିବ, ମତେ ବି ବହୁତ ଗରମ ଲାଗୁଛି।
ଏ କୋଉ ଅଳସୁଆ ସ୍ତ୍ରୀ ଲୋକଟା ମୋ ଭାଗ୍ୟରେ ପଡ଼ିଲା, କିଛି ବି କାମ କଲେ ମନା କରିଦଉଛି।
ମତେ ସବୁ ଶୁଭିଲା ଯାହା ତମେ କହିଲ। ରାତିର ଖାଇବାଟା ଆଜି ତମେ ତିଆରି କରିବ, ମୁଁ ହାତଟିଏ ବି ଲଗେଇବିନି। ପୁରା ଦିନ ଏପଟ ସେପଟ ହେଇ ଦୌଡ଼ି କାମ କଲା ବେଳକୁ ମୋ ଦେହ ହାତ କଣ ହେଇଯାଉଛି। ହଁ, ଟିକେ ଧଣିଆ ଚଟଣି ବନେଇଥିବ, ଧଣିଆ ପତ୍ର ସେ ଟୋକେଇ ଭିତରେ ଅଛି।
ଏଇ ଚଟଣି ତ ମୁଁ ତମକୁ କାଲି କରିବାକୁ କହିଥିଲି। କ୍ଷେତରୁ ସତେଜ ଧଣିଆ ପତ୍ର ଆଣିଥିଲି, ତମେ ଚଟଣିଟା ବି ତିଆରି କରିନ।
ଧଣିଆ ସଫା କେହି କରିକି ଦେଇଥାନ୍ତା? ମୋ ପାଖରେ ଏତେ ସମୟ ନାହିଁ କି ଧଣିଆ ପତ୍ର ବାଛିବି, ତାପରେ ତାକୁ ଚଟଣି କରିବି। ମତେ ଆଉ ବି କାମ ଥାଏ, ଆଉ ଏମିତିରେ ମୁଁ ଥକି ଗଲିଣି। ଏବେ ଏଇଟା କହିବନି ମୁଁ ତମକୁ ଧଣିଆ ସଫା କରିକି ଦେଇଦେବି। ମୁଁ ଏଇଠି ବସିଛି, ମୁଁ ଆଉ ହଲିବିନି। ଗୋଟିଏ ଦିନ।
ସୁଲେଖା, ମୁଁ ଗହମ ପେଶି ଦେଇଛି, ଅଟା ତିଆରି ବି କରିଦେଇଛି, ଏବେ ରୁଟି ତିଆରି କରିଦବ। ସବୁଦିନ ଭାତ ଖାଇ ଖାଇକି ମୋ ପେଟ ବସିକି କାଟିଲାଣି ଏଠି। ଏବେ ଏଇଟା ଭାବିବନି କି ରୁଟି ବି ମୁଁ ହିଁ ତିଆରି କରିବି।
ଆଲୋ ଆଲୋ, 2 ଦିନ ଭାତ କଣ ଖାଇଲି କଣ ମତେ ଏମିତି କହିଲେଣି? ମୁଁ ବି ତ ସେଇଆକୁ ଖାଉଛି, କାଇଁ ମତେ ତ କିଛି ହଉନି। ଆଉ ତମେ ତ ଏମିତି କହୁଛ ଯେମିତି ସବୁଦିନ ଆଣିକି ମତେ ଖାଇବାକୁ ତିଆରି କରି ଦଉଛ। ଆଉ ହେଇଟି ମୁଁ ଯାଉଛି କିଛି ସମୟ ଗଡ଼ିବି, ଦେହ ଟିକେ ଭଲ ଲାଗିଲେ ଆସି ରୁଟି ବନେଇବି।
ଭାତ ଜଲ୍ଦି ତିଆରି ହେଇଯାଉଛି, ରୁଟି ବନେଇବାକୁ ଅଳସୁଆ। ସୁଲେଖାର ଏ ଅଳସୁଆ ନୀତି କେବେ ଯେ ସୁଧୁରିବ? ଗୋଟେ ଗ୍ଲାସ ପାଣି ମାଗିଦେଲେ ତା ଜୀବନ ସେଠି ଛାଡି ଯାଉଛି।
ମୋହନ ସୁଲେଖାର ଏ ଅଳସୁଆ ନୀତି ପାଇଁ ବହୁତ ଚିନ୍ତିତ ରହୁଥିଲା। ପୁରା ଦିନ ଚାଲୁ ଚାଲୁ ମୋ ଗୋଡ଼ ବିନ୍ଧୁଛି, ଏବେ ଆସିକି ମହାଶୟ ବସିଯିବେ ଆଉ କହିବେ, ସୁଲେଖା ମୋ ଚା କୁଆଡ଼େ ଗଲା?
ସୁଲେଖା, ମୋ ଚା ତିଆରି କରିଛ ଯଦି ଆଣ।
ମୁଁ ଚୁଲି ମୁଣ୍ଡରେ ଉଠି ପାରିବିନି, ଏଇଠୁ ଆସିକି ନେଇଯାଅ ତମେ। ଏବେ କୋଉ କୁହୁକ ଦ୍ୱାରା ମୋ ହାତ ତତେ ଲମ୍ବି ପାରିବନି ଯେ ମୁଁ ଏଇଠି ବସି ବସି ସବୁ କାମ କରିଦେବି। ଏବେ ଚା ମାଗୁଛ, ପୁଣି ଆଉ କଣ କାମ ଆସିଯିବ। ତମକୁ ତ ଲାଗୁଛି ଯେମିତି ଏପଟ ସେପଟ ଚଲାବୁଲା କଲେ ମୁଁ ଜମା ଥକୁନି।
ଗୋଟେ କପ୍ ଚା କଣ ମାଗିଦେଲି ତମେ ଜମା ଉଠି ପାରୁନ। ତମ ଅଳସୁଆର ଆଉ ସୀମା ନାହିଁ।
ମୋହନ କାମକୁ ଗଲା। ପୁଅ, ମାକୁ କିଏ ଭିକିଆ ଟିକେ ଦିଅ, ବହୁତ ଭୋକ ଲାଗୁଛି।
ରୁହ ମା, ମୁଁ ଏବେ ମୋ ସ୍ତ୍ରୀକୁ ଡାକ ପକଉଛି, ରୁହ। ସୁଲେଖା, ବାହାରେ ମା ଟିକେ ଠିଆ ହେଇଛନ୍ତି, କଣ ଖାଇବାକୁ ଦିଅ, ମୁଁ କ୍ଷେତକୁ ଯାଉଛି।
2 ମିନିଟ୍ ବି ମୁଁ ଶାନ୍ତିରେ ବସିବିନି, ପୁଣି ଉଠେଇଦେଲେ। କଣ ହେଲା ରେ ଝୁଅ, ତୁ ଚିନ୍ତା କାଇଁ କରୁଛୁ? ଯଦି ରୁଟି ନାହିଁ ତାହେଲେ ଦେନି, କୌଣସି କଥା ନାହିଁ, ମୁଁ ଏମିତି ହିଁ ଚାଲିଯିବି। ରୁଟି ତ ନେଇଯାଅ, ମୁଁ ୟା ପାଇଁ ଏତେ ଚିନ୍ତା କରୁନି ମ। ପୁରା ଦିନ ଉଠିକି ଏପଟ ସେପଟ ଦୌଡ଼, ଘର କାମ କର, କାମ କରିବାକୁ ଚିଡ଼ି ଲାଗୁଛି। ଯଦି ଏମିତିଆ କିଛି ଉପାୟ ମିଳନ୍ତା, ଗୋଟିଏ ଜାଗାରେ ବସିକି ମୁଁ ସବୁ କାମ କରିଦିଅନ୍ତି, ତ ତେବେ ଯାଇ ମୋତେ ଶାନ୍ତି ମିଳିବ। ମୋର ତ ଏତେ ଲମ୍ବା ହାତ ହିଁ ନୁହେଁ, ମୁଁ ଗୋଟିଏ ଜାଗାରୁ ସବୁ କାମ କରିଦେବି। ଛୋଟ ଛୋଟ ଦିଟା ହାତ। ଆପଣ କହୁନାହାନ୍ତି ମୁଁ କେତେ କାମ କରିବି? ଆଚ୍ଛା, ତ ଏମିତି କଥା। ଯଦି ତୋର ହାତ ଲମ୍ବା ହେଇଯିବ ତ ତମେ ଖୁସିରେ ରହିବ, ତମର ସବୁ ଚିନ୍ତା ଏଠି ପଳେଇବ। ଆରେ ତାପରେ ତ ମଜା ହିଁ ଆସିଯିବ। ଯଦି ମୋ ହାତ ଲମ୍ବା ହେଇଯିବ ତାହେଲେ ତ ମୁଁ ବସି ବସି କେତେ କାମ କରିଦେବି। ଠିକ ଅଛି, ତାହେଲେ ଆଜିଠୁ ତୋ ହାତ ଦିଟା ଲମ୍ବା ହେଇଯିବ। ଦେଖୁ ଦେଖୁ ସୁଲେଖାର ହାତ ଦିଟା ଲମ୍ବା ହେଇଗଲା ଆଉ ସେ ଖୁସି ହେଇ ଘର ଭିତରକୁ ଫେରି ଆସିଲା। ଆରେ ବାଃ, ଏଇଥର ତ ଆଉ ଚିନ୍ତା ହିଁ ନାହିଁ। ଏବେ ଏଇ ଲମ୍ବା ହାତ ସାହାଯ୍ୟରେ ଗୋଟିଏ ଜାଗାରେ ବସି ମୁଁ ଘରର ସବୁ କାମ କରିକି ରଖିଦେବି। ଆରେ ତମେ ଆସିଗଲ, ଏଇ ଦେଖ।
ଇଏ କେମିତି ହେଲା ସୁଲେଖା? ତମ ହାତ ତ ବହୁତ ଲମ୍ବା ହୋଇଯାଇଛି।
ଏଇ ସବୁ କଥା ସେଇ ବୁଢ଼ୀମା କରିଛନ୍ତି। ସୁଲେଖା ମୋହନକୁ ସବୁ କଥା କହିଲା, ଯାହାକୁ ଶୁଣି ମୋହନ ବି ଆଶ୍ଚର୍ଯ୍ୟ ହେଇଗଲା। ଏବେ ସୁଲେଖା ଘରର ସବୁ କାମ ଖଟ ଉପରେ ବସି ଗୋଟିଏ ଜାଗାରୁ ହିଁ କରୁଥିଲା, ଆଉ ଏବେ ମୋହନ ବି ତାକୁ କିଛି କହୁନଥିଲା। ଗାଁରେ ସବୁ ଲୋକଙ୍କୁ ଜଣାଥିଲା ସୁଲେଖା ବୋହୂର ହାତ ବହୁତ ଲମ୍ବା। ଗାଁରେ ସମସ୍ତେ ସୁଲେଖାକୁ ଲମ୍ବା ହାତବାଲା ବୋହୂ କହନ୍ତି। ଗୋଟିଏ ଦିନ।
କଣ ହେଲା ସୁଲେଖା, ଏ ଦାଇମା କାହିଁକି ଆସିଥିଲେ?
କାହିଁକି ଆସିଥିଲେ? ଏଇଥିପାଇଁ ଆସିଥିଲେ କି
ଯାହା ମୁଁ ଭାବୁଛି ସେଇଟା ସତ ନୁହେଁ ତ?
ହଁ, ଆମେ ଦି ଜଣ ବାପା ମା ହେବାକୁ ଯାଉଛୁ।
ଆଜିଠୁ ତମେ ନିଜର ଧ୍ୟାନ ରଖିବ, ଅଧିକ କାମ କରିବା ଦରକାର ନାହିଁ, ଖାଲି ଆରାମ କରିବ।
ତମେ ଚିନ୍ତା କାହିଁ କରୁଛ? ମୋର ଏଇ ଲମ୍ବା ହାତ କେବେ କାମକୁ ଆସିବ। ୟା ସହାୟତାରେ ମୁଁ ବସି ବସି ଘରର ସବୁ କାମ କରିଦେବି। ତାପରେ ସୁଲେଖା ତା ଲମ୍ବା ହାତକୁ ବ୍ୟବହାର କରି ସବୁ କାମ ଶାନ୍ତିରେ କରିଦେଉଥିଲା। ଧୀରେ ଧୀରେ ସମୟ ବିତିଲା।
ଆଉ ଠିକ୍ 9 ମାସ ପରେ ସୁଲେଖା ଗୋଟିଏ ସୁନ୍ଦର ପୁଅକୁ ଜନ୍ମ ଦେଲା।
ସୁଲେଖା, ଏଇ ଦେଖ, ଇଏ ପୁରା ମୋ ଉପରେ ଯାଇଛି।
ଥାଉ ଥାଉ, ୟା ଆଖିଟା ମୋ ଭଳିଆ ହେଇଛି। ଆଣ, ମୋ କୋଳକୁ ଦିଅକୁ, ମୁଁ ଦେଖିକି କହିବି।
ହଉ ନିଅ, ଧର।
ଇଏ ତ ମୋଠୁ ବହୁତ ଦୂରରେ, ମୁଁ ୟାକୁ ମୋ ଛାତିରେ କେମିତି ଲଗେଇବି? ଇଏ ତ ମୋ କୋଳକୁ ବି ଆସିପାରିବନି। ମୁଁ ଏବେ କଣ କରିବି? ଏଇ ଲମ୍ବା ହାତ କାରଣରୁ ମୋ ଛୁଆଠାରୁ ମୁଁ ଦୂରେଇକି ଅଛି। ମତେ ଏଇ ଲମ୍ବା ହାତ ଦରକାର ନାହିଁ। ଏଇଠି ଶୁଣ, ମତେ ମୋ ଛୁଆକୁ କୋଳରେ ନେଇ ଗେଲ କରିବାର ଅଛି। ସୁଲେଖା ଜୋରେ ଜୋରେ କାନ୍ଦିଲା।
ଚୁପ୍ ହେଇଯା ସୁଲେଖା, ତୁ ତ ନିଜ ଇଚ୍ଛାରେ ହିଁ ଏଇ ଜିନିଷଟି ଗ୍ରହଣ କରିଛୁ। ଏବେ କଣ ହେଇପାରିବ?
ମୁଁ ମୋ ନିଜ ସ୍ୱାର୍ଥ ପାଇଁ ମୁଁ ଏଇ ସବୁ କାମ କରିଛି, ଏବେ କଣ କରିବି? ଆରେ, ତୁ ତ ଆଜି ବି ଦୁଃଖୀ ଅଛୁ। ମୁଁ ଭାବିଲି ଏଇପଟ ଦେଇକି ଯାଉଛି, ତୋ କଥା ଟିକେ ବୁଝିଦିଏ ମୁଁ। ଲମ୍ବା ହାତ ଥିବା କାରଣରୁ ଏବେ ତମର ସବୁ କଷ୍ଟ ଦୂର ହୋଇଯାଇଥିବ। ହେଲେ କାନ୍ଦୁଛୁ କାହିଁକି? ମା, ମତେ ଏଇ ଲମ୍ବା ହାତ ଦରକାର ନାହିଁ। ମୋ କୋଳରେ ମୋ ଛୁଆଟିକୁ ବି ମୁଁ ଧରି ପାରୁନି, ନିଜ ଛାତିରେ ବି ଲଗେଇ ପାରୁନି। ମୁଁ ଲମ୍ବା ହାତର କଣ କରିବି? ଆପଣ ମତେ ପୂର୍ବ ଭଳି ମୋ ହାତ ଫେରେଇ ଦିଅନ୍ତୁ, ଯେମିତି ମୁଁ ମୋ ଛୁଆକୁ ମୋ କୋଳରେ ଧରିପାରିବି। ଈଶ୍ୱର ଆମକୁ ଯାହା ଦେଇଛନ୍ତି, ଯେମିତି ଦେଇଛନ୍ତି, ସେତିକିରେ ହିଁ ଖୁସିରେ ରହିବା କଥା ଆମକୁ। ତୁ କିଛି ନ ବୁଝି ନ ସୁଝି ଲମ୍ବା ହାତ ମାଗିଲୁ ଆଉ ନିଜର ଲାଭ ଦେଖିଲୁ, କିନ୍ତୁ କ୍ଷତି ଦେଖିଲୁନି। ଆମକୁ ସବୁ କଥାର କ୍ଷତି ଆଉ ଲାଭ ଭଲରେ ଚିନ୍ତା କରିବା କଥା। ଏବେ କାନ୍ଦିବା ବନ୍ଦ କର। ଦେଖ, ତୋ ହାତ ଏବେ ପୂର୍ବ ଭଳି ହୋଇଯାଇଛି। ଧନ୍ୟବାଦ ମା, ଏବେ ମୋ ଛୁଆକୁ ମୋ କୋଳରେ ଧରି ମୁଁ ଗେହ୍ଲା କରିପାରିବି। ହେଇଠି ଶୁଣ, ମୋ ହାତ ଠିକ୍ ହେଇଗଲା। ମୋ ଛୁଆକୁ ମୋ କୋଳକୁ ଦିଅ। ସୁଲେଖାର ହାତ ପୂର୍ବ ଭଳି ହୋଇଗଲା ଆଉ ବୁଢ଼ୀ ମା ସେଠାରୁ ଚାଲିଗଲେ। ସୁଲେଖା ତା ଭୁଲ ଏବେ ବୁଝିପାରିଥିଲା ଆଉ ସେ ଜାଣିଥିଲା ଯେ ସବୁ କଥାର ଦୁଇ ପଟ ଥାଏ। ଗୋଟିଏ ଲାଭ ହେଲେ ଗୋଟିଏ ପରିଣତି, ଲାଭ ଥିଲେ କ୍ଷତି ମଧ୍ୟ ଅଛି। ସେଥିପାଇଁ ଆମକୁ ଜୀବନରେ ସବୁ ଜିନିଷ ଭାବିଚିନ୍ତି ନିର୍ଣ୍ଣୟ କରିବା କଥା।
Thanks for watching.